ଖଣିଜ ପଦାର୍ଥ, ଲୁହା, କାଲସାଇଣ୍ଟ, ଆଲୁମିନା ଓଡ଼ିଶାର ବାହାର ଦେଶକୁ ରପ୍ତାନୀ ହେଉଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରସ୍ତୁତ ଇଞ୍ଜିନିୟରିଂ ସାମଗ୍ରୀ ଭୂଟାନକୁ ରପ୍ତାନୀ ହୋଇଛି। ଭୁବନେଶ୍ବର ମଞ୍ଚେଶ୍ବର ସ୍ଥିତ ଏମ୍ଏସ୍ଏମ୍ଇ ୟୁନିଟ୍ ଇଷ୍ଟ ଏଣ୍ଡ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ବ୍ଲାଷ୍ଟ ଫରେନେସ୍ ଚାମ୍ବର ସଡ଼କ ପଥରେ ଭୂଟାନ ପଠାଯାଇଛି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ରାଜ୍ୟ ସରକାର ଫ୍ଲାଗ୍ ଅଫ୍ କରି ଉଦ୍ୟୋଗୀଙ୍କୁ ଉତ୍ସାହିତ କରିଛନ୍ତି। ପ୍ରାୟ 1.5 କୋଟି ଟଙ୍କାର ଏହି କନସାଇନମେଣ୍ଟ ରାଜ୍ୟରେ ପ୍ରସ୍ତୁତ ଇସ୍ପାତରୁ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି। ଆଗକୁ ଓଡ଼ିଶାରୁ ବହୁ ଶିଳ୍ପ ଉତ୍ପାଦ ବିଦେଶକୁ ରପ୍ତାନୀ କରାଯିବ। ଫଳରେ ଅଧିକରୁ ଅଧିକ ବୈଦେଶିକ ମୁଦ୍ରା ହାସଲ କରିବାରେ ଓଡ଼ିଶା ବଡ଼ ଯୋଗଦାନ ଓଡ଼ିଶାର ରହିବ ବୋଲି ସରକାର ଆଶା ରଖିଛନ୍ତି।
ଏଇଟା ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଏତେ ବଡ଼ ଗୋଟେ ଇଞ୍ଜିନିୟରିଂ ଇକ୍ୱିପମେଣ୍ଟଟେ ଗୋଟେ ବାହାର ଦେଶକୁ ଯାଉଛି। ଏଇଟା ଯାଉଛି ଭୁଟାନ, ଫୁନସେଲିଂ ଭୁଟାନକୁ। ଏଇଟା ଗୋଟେ ଫର୍ନେସ୍ର ତାଙ୍କର ବିଭିନ୍ନ ସଫିଷ୍ଟିକେଟେଡ୍ ଇକ୍ୱିପମେଣ୍ଟ ଷ୍ଟେନଲେସ୍ ଷ୍ଟିଲ୍ର। ଏଇଟାକୁ ଆମେ ଏଫର୍ଟ କରୁଛୁ। ଏବେ କଣ୍ଟିନ୍ୟୁଅସଲି ଆମେ ସେ ଭୁଟାନ ଆଉ ବାକି ସବୁ ନେବରିଂ କଣ୍ଟ୍ରିଜକୁ ଫୋକସ୍ କରିବୁ ଏଇ ବର୍ଷ ଆଉ କମିଂ ଫାଇନାନ୍ସିଆଲ ଇୟର୍ରେ।
ଫେରୋ ଆଲଏଜ୍ କମ୍ପାନୀର ଫେରୋ ଆଲଏଜ୍ର furnace equipment, smoke hood, cooling shield। ଏଟାକୁ ଆମକୁ ମ୍ୟାଟେରିଆଲ୍ ସୋର୍ସିଂରେ ଆମକୁ, କାରଣ ଏଇ ମ୍ୟାଟେରିଆଲ୍ ଏଠି କେଉଁଠି ମିଳେ ନାହିଁ, ଆମକୁ ବମ୍ବେରୁ ସୋର୍ସ କରିବାକୁ ପଡ଼େ। 316304 ଏଇ ମ୍ୟାଟେରିଆଲ୍ ସବୁ ଥିଲା। ହାର୍ଡ଼କ୍ସ ଥିଲା, ଯେଉଁଟାକି ସ୍ୱିଡେନରୁ ଆସୁଛି ଏଠିକି। ଆମେ ସେଇଟାକୁ ପ୍ରୋକ୍ୟୁର କରିବା ପାଇଁ ମାସେ ଲାଗିଗଲା ପ୍ରୋକ୍ୟୁରମେଣ୍ଟ କରିବା ପାଇଁ, ଆନାଦର 45 ଡେଜ୍ ଲାଗିଲା ଆମକୁ ଏଇଟା ମ୍ୟାନୁଫ୍ୟାକ୍ଚର କରିବା ପାଇଁ। ନିଶ୍ଚୟ ଆମକୁ ଯଦି ଗଭର୍ଣ୍ଣମେଣ୍ଟର ପଲିସିରୁ କିଛି ସାହାଯ୍ୟ ମିଳିବ, ଆମର ଏକ୍ସପୋର୍ଟ ଇନସେଣ୍ଟିଭ୍ ମିଳିବ, ଆମେ ନିଶ୍ଚୟ ଆଗକୁ ବଢ଼ିବୁ ନିଶ୍ଚୟ।
ଇଣ୍ଡିଆର ବହୁତ ଜାଗା ଅଛି, ଲାଇକ୍ ତ୍ରିଚି ହେଲା, କୋଏମ୍ବାଟୁର ହେଲା, ଦେନ୍ ବମ୍ବେ ହେଲା। ଏଠି ସବୁ ଜିନିଷ ଏଇଠୁ ର ମେଟେରିଆଲ୍ ସବୁବେଳେ ଯାଉଥିଲା, ସେଇଠି ତିଆରି ହେଇ ବାହାରକୁ ଏକ୍ସପୋର୍ଟ ହୁଏ ଜିନିଷ। ଆମ ପାଇଁ ଗୋଟେ ସୌଭାଗ୍ୟ ଯେ ବର୍ତ୍ତମାନ ୟୁଜ୍ କରିକି ଆମ ନିଜ ଷ୍ଟେଟ୍ ଭିତରେ ଆମେ ଏଇଟା ଏକ୍ସପୋର୍ଟ କରେଇପାରିଲୁ ଏଇ ଜାଗାରୁ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ବହୁତ ଜିନିଷ ଆମେ ତିଆରି କରୁ। ଲୁହାଟା ଯଦି ଆମେ ଆମରି ଷ୍ଟେଟ୍ରେ ତିଆରି ହେଇକି ଆମେ ଯଦି ନିଜେ ଏଇଠି ତାର ଭାଲ୍ୟୁ ଆଡ଼ିସନ୍ଟା ନ ଦେଇପାରେ, ତାହେଲେ ବି ଠିକ୍ ନୁହଁ। ଓଡ଼ିଶାକୁ ଅଗ୍ରସର କରିବାକୁ ହେଲେ ଏ value addition is a must. ଆମେ ଯେତେ ଏଇ ଟାଇପ୍ର ଜିନିଷ ଆମେ କରିକି ବାହାରକୁ କରିବା, ଆମର ଉନ୍ନତି ହେବ, ଷ୍ଟେଟ୍ର ବି ବହୁତ।